ଦୁଇ ଦୁଇଟି ପିଜି ଗ୍ରୁପରୁ ଟଙ୍କା ହଡ଼ପ ହୋଇଥିବା ନେଇ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଛନ୍ତି ମହିଳା ଗ୍ରୁପ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଡମପଡ଼ା ମହିଳା ମହାସଂଘ ଅଧୀନରେ ରହିଥିବା ବ୍ରହ୍ମୁଣିଆର ଆଞ୍ଚଳିକ ମଞ୍ଚର ବନଦୁର୍ଗା ପିଜି ଗ୍ରୁପ ଓ ଡମପଡ଼ାର ଅଖଣ୍ଡେଶ୍ୱର ପିଜି ଗ୍ରୁପର ସଦସ୍ୟଙ୍କଠାରୁ ସିଆରପି ଓ ଏମବିକେ ଗ୍ରୁପ ଟଙ୍କା ନେଇଥିଲେ ବି ସେମାନେ ତାହାକୁ ଫେରାଉନାହାନ୍ତି। ଓଲଟି ଆମେ ଟଙ୍କା ନେଇନାହୁଁ ବୋଲି କହୁଛନ୍ତି। ତେଣୁ ମହିଳା ଗ୍ରୁପର ସଦସ୍ୟମାନେ ବିଡ଼ିଓଙ୍କ ପାଖରେ ଫେରାଦ ହୋଇଛନ୍ତି।
କେଉଁ ଗ୍ରୁପ?
ଆଞ୍ଚଳିକ ମଞ୍ଚର ମା ମଙ୍ଗଳା ଗ୍ରୁପରୁ 15,000 ଗୋଟେ ଆସିଥିଲା, ଗୋଟେ 23 ମସିହାରେ ଆସିଥିଲା 15,000, ଗୋଟେ 25 ମସିହାରେ 15,000 ଆସିଥିଲା। ସେଇଟା ଆମକୁ ଏମ୍ବିକା ସିଆରପି କହିଲେ ନା ଏଇଟା ଆଗ କହିଲେ ଫାଷ୍ଟ ଯେଉଁ ଆସିଥିଲା 23 ମସିହାରେ, ଏଇଟା କହିଲେ ବ୍ଲକରୁ ଆସିଛି 15,000 ମାକ୍ସ ପଇସା। ତାପରେ ଏବେ 15,000 ନା ଆମର ଗୋଟେ ସିଆରପି ଭୁଲରେ ତୁମ ଲୋନ୍ ପଇସା ଡିପୋଜିଟ୍ କରିଛନ୍ତି, ଆମକୁ ଉଠେଇକି ଦିଅନ୍ତୁ। ଏଇଟା ଏବେ କହିଲା ନା ଆମର ଆମେ କହିନୁ ତୁମ ମିଛ କଥା।
କ'ଣ ଚାହାନ୍ତି?
ଆମେ ଚାହୁଁଛୁ କେଉଁଟା ଏଇଟା କେଉଁ ପଇସା ଆସିଥିଲା ଆମକୁ ଏମିତି କହିକି ନେଇଛନ୍ତି।
ବିଡ଼ିଓ କ'ଣ କହିଲେ?
ବିଡ଼ିଓଙ୍କୁ ଏଇଟା କହିଲୁ ଯେ ବିଡ଼ିଓ କିଛି କହିଲେନି।
ତେବେ ସିଆରପି ଓ ଏମବିକେ ଟଙ୍କା ନେଇ ଫେରାଉନଥିବାରୁ ପୂର୍ବରୁ ଚାରିଥର ଗ୍ରୁପର ମହିଳାମାନେ ବିଡ଼ିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ ବିଡ଼ିଓ ଏହାର ସଠିକ୍ ତଦନ୍ତ କରୁନଥିବାରୁ ମହିଳାମାନେ ନ୍ୟାୟ ପାଇପାରୁନାହାନ୍ତି। ଯାହାକୁ ନେଇ ପୁଣି ଗ୍ରୁପର ମହିଳାମାନେ ବିଡ଼ିଓଙ୍କ ନିକଟକୁ ଆସି ସେମାନଙ୍କ ଅଭିଯୋଗ ସମ୍ପର୍କରେ ଲିଖିତ ଜଣାଇଛନ୍ତି। ତେଣୁ ଅଭିଯୋଗ ପାଇବା ପରେ ଘଟଣାର ଯଦି ସତ୍ୟତା ରହିଥାଏ, ତାହେଲେ ଆକ୍ସନ ନିଆଯିବ ବୋଲି ଗ୍ରୁପର ମହିଳାଙ୍କୁ ବିଡ଼ିଓ କହିଛନ୍ତି। ତେବେ ଗ୍ରୁପ ମହିଳାଙ୍କୁ ବିଡ଼ିଓ ଦେଇଥିବା ସମୟ ଭିତରେ ଯଦି ଠୋସ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେବେ ବୋଲି ଗ୍ରୁପ ସଂଘ ପକ୍ଷରୁ ରୋକଠୋକ ଚେତାବନୀ ଦିଆଯାଇଛି।
ଆମର ଯେଉଁ ଆସିଥିଲା କୃଷି ଯନ୍ତ୍ରପାତି ପାଇଁ, ଯଦି ଆମର ଲାଗିଲା ବି ଗୋଟେ ଦୁଇଟା ଏସ୍ଏଚ୍ଜି କି ଲଗାଯାଇଛି ସୁଧ ଆକାରରେ, ତାହେଲେ ଆମର ସୁଧ ସହିତ ମୂଳ ଆସିବା ଦରକାର ଥିଲା। କେବଳ ଆମର ସୁଧ ଆସିଛି। ତାପରେ ଏବେ ତ ଆମର ନିହାତି ହିଁ ଯନ୍ତ୍ରପାତି କିଣା ହେବ, କେମିତି ସେ ପଇସା ଆମର ଭରଣ ହେବ?
କୁଆଗଲା?
ସେଥିପାଇଁ ଆମର ଦୁଇଟା ଗ୍ରୁପ୍ ଦିଆଯାଇଛି ଯେ ଆମର କୁହାହେଇଥିଲା ଯେ ଏଇ 2-4 ମାସ ପାଇଁକା ଆମର ଲୋନ୍ ଆକାରରେ ଦିଆଯାଇଥିବ।
କୁଆଗଲା ସେ ପଇସା?
ଯଦି ଦିଆହେଲା, ସୁଧ ସହିତ ମୂଳ ଆସିଥାନ୍ତା।
ତମ 1,73,000, 1,54,000 କୁଆଡ଼େ ଗଲା?
ସେଇଟା ତ ଆମର ଯାଇଛି, ସିଆରପି ମାନେ ଦେଇଛନ୍ତି, କହିଲେ ଆମେ ଆଣିବାକୁ ଦେଇଛୁ ଛେଳି ପାଇଁକା। ଦେଖିଲା ବେଳକୁ ସେ ଛେଳି ଆସିନି କି ସେ ଲୋକମାନେ କହୁଛନ୍ତି ଆମେ ଜାଣିନୁ। ତାହେଲେ ଆମେ ଦସ୍ତଖତ ଦେଇଛୁ, ଆମେ କିନ୍ତୁ ଜାଣିନୁ ଯେ ଆମେ ଏ ପଇସା ଦେଇଛୁ ବୋଲି।
ଟଙ୍କା କୁଆଗଲା?
ଟଙ୍କା କହିଥିଲେ ସେ ଏମ୍ବିକେକୁ ଦେଇଛନ୍ତି ବୋଲି। ଏମ୍ବିକେ କହୁଛନ୍ତି ହଁ ଦିଆହେଇଛି, ମୁଁ ଯେଉଁ ଲୋକଙ୍କୁ କହିଛି ଆଉ ଦେବେ ବୋଲିକି।
ତମକୁ ଜଣେଇ ନାହାନ୍ତି?
ନା, ସେ କଥା ମୁଁ କିଛି ଜାଣିନି।
ତମେ କ'ଣ ସନ୍ଦେହ କରୁଛ?
ମୁଁ ସନ୍ଦେହ କରୁଛି କ'ଣ, ତାଙ୍କର ସିଆରପି ଏମ୍ବିକେ ସେ କିଛି ଜାଣିକିରି ଏ କାର୍ଯ୍ୟ କରିଛନ୍ତି। ଯଦି କଲ, ମୁଁ କହିବା କଥା ମିଟିଂ କରିଥାନ୍ତ, ମାନେ ସବୁ ମେମ୍ବରକୁ ବସେଇଥାନ୍ତ, ତାପରେ କହିଥାନ୍ତ ଯେ ଆମେ ଏମ୍ବିକେକୁ ପଇସା ଦେଉଛୁ ଯେ ଆମର ଛେଳି କିଣା ଯିବ।
ସନ୍ଦେହ କରୁଛ ସେ ପଇସା ଖାଇ ଦେଇଛନ୍ତି ବୋଲି?
ସେ କହୁନାହାନ୍ତି ଖାଇଛୁ ବୋଲି, ଆମେ ଦେଇଛୁ ବୋଲି କହିଛନ୍ତି। ତାପରେ କହିଛନ୍ତି ଯେ ଆମେ ତାଙ୍କ ପଇସା ଭରଣ କରିବୁ ବୋଲି।
ଆଜି ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଛନ୍ତି, ସିଏ ତାପରେ କହୁଛନ୍ତି ଆମେ ଦେଇଛୁ ପ୍ରେସିଡେଣ୍ଟକୁ ପଇସା ଦେଇଛୁ ବୋଲିକି। ତା ଦେହରୁ ପ୍ରେସିଡେଣ୍ଟ କହୁଛନ୍ତି ମୁଁ ପଇସା ନେଇନି। ତାପରେ ସେଇଟା ସେ କହିଛନ୍ତି ଆମେ ସମାଧାନ କରିବୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।